ହଜାର ହଜାର ଟଙ୍କା ନଷ୍ଟ କରୁଛ। ଏରା ଗୋଟେ ଗଭର୍ଣ୍ଣମେଣ୍ଟ ଶିକ୍ଷା ଦେଇଛି।
ନିଜେ କିଣିକି ରହୁଛୁ, ହେଲେ ବି ସରକାର ବୁଝୁନାହାନ୍ତି।
କେତେ ନଦୀ ଲୁଟା, କେତେ ଜଙ୍ଗଲ ହାଣିକିରି ଘର ଜାଣିପାରୁନି।
ଚାବି ଦେଇନାହାନ୍ତି, ଘର ଭାଙ୍ଗି ଦେଇଛନ୍ତି। ତାଙ୍କର ଘର ଚାବି ମିଳିନି, ତା ଘର ଭାଙ୍ଗି ଦେଲେ।
ଚାବି ଦିଅନ୍ତୁ, ଘର ଦିଅନ୍ତୁ। ଘର ଦିଆ, ଘର ଦେଲା।
ଜିନିଷପତ୍ର ଘରେ ସବୁ ଅଛି, ପୁଲିସ ଲଗେଇ ସବୁ ଭାଙ୍ଗି ଦେଇଛନ୍ତି। କହିଲେ ଭଙ୍ଗା ହବନି, ଭାଙ୍ଗି ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଉ କ'ଣ ଅସୁବିଧା ହେଇଛି ଆଜ୍ଞା?
ଦେଖନ୍ତୁ, ମୁଁ ଏଠି ସରସ୍ୱତୀ ବସ୍ତିରେ ଦୀର୍ଘ 15 ବର୍ଷ ହେଲା ରହି ଆସୁଛି। ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତ। ମୁଁ ଏଠି ଘର ବି ପାଇଛି, ଆଲଟମେଣ୍ଟ ପାଇକି ମୁଁ ସେଠି ରହୁଛି। କିନ୍ତୁ ସେମାନେ ବସ୍ତି ବାସିନ୍ଦାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନଙ୍କର ଘର ପାଇନାହାନ୍ତି, ସେମାନଙ୍କର ଘର ପାଇସାରିଲା ପରେ ସେମାନଙ୍କର ଭଙ୍ଗା ହେବ। ଏଠି ବସ୍ତିକି ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥାରେ ଆମେ ରହିଛୁ। ଏଠି ମେଫେୟାର ଏଠି ହେଲା ଦିନଠାରୁ ଏଠି ବସ୍ତିକି ବହୁତ ଉଠିବା ପାଇଁ ଚେଷ୍ଟା କରୁଛି। ଏଠି କିଛି ନା ରୋଡ଼ ଅଛି ନା କିଛି ଭଲ ମନ୍ଦ ଅଛି। ଏଠି ତ ଆମେ ଗୋଟେ ଶାନ୍ତିରେ ଥିଲୁ। ଠିକ୍ ଅଛି, ଯଦି ଆପଣ ଦେଲେ ଆମ ପାଇଁ ସେଠି କଲେ, ଯେଉଁମାନେ ଗରିବ ଗୁରୁବା ଲୋକମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଏକଳନା ପଇସା ହେଇପାରୁନି, 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ହେଇପାରୁନି, ତ ସେମାନେ ବସ୍ତି ବାସିନ୍ଦା ଏଠି ପଡ଼ିକି ରହିଛନ୍ତି। ଆଉ ଯେଉଁମାନଙ୍କର ପଇସା ହେଇଗଲା, ସେମାନେ ଯାଇକି ସେଠି ରହିଲେ, ଯେଉଁମାନେ ବାସଗୃହ ଦେଇଛନ୍ତି ସରକାର ସେଠି ରହିଲେ। ଆଉ ଯେଉଁମାନେ 90,000 ଡିପୋଜିଟ୍ କରିଛନ୍ତି, ଯଦି ତାଙ୍କ ପାଖରେ 1.5 ଲକ୍ଷ ଥାନ୍ତା, ସେ କ'ଣ 60,000 ଟଙ୍କା ଦେଇପାରୁନାହାନ୍ତି କି? 90,000 କ'ଣ ପାଇଁ ଦେଲେ? ତାଙ୍କ ପାଖରେ ପଇସା ହେଇନି ବୋଲି ତ ଦେଲେ ନା। କିଛି ଲୋକ ଅଧା ଦେଇଛନ୍ତି, କିଛି ଲୋକ ଅଧାରୁ ଅଧିକ ଦେଇଛନ୍ତି, ଆଉ କିଛି ଲୋକ ଦେଇନାହାନ୍ତି। ଯେଉଁ 27 28 ଜଣ କିଛି ଲୋକ ବଞ୍ଚିତ ଅଛନ୍ତି, ସେମାନେ ପ୍ରତିଶ୍ରୁତି ଦେଲେ, ବିଏମ୍ସି, ବିଡିଏ, ତାଙ୍କର ଅଫିସର ମାନେ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ସେମାନଙ୍କର ଭାଙ୍ଗିବୁନି, ଯେଉଁମାନଙ୍କର ପାଇସାରିଛନ୍ତି ସେମାନଙ୍କର ଭାଙ୍ଗିବୁ। ଆମେ ସେଥିପାଇଁ ଆମେ ରାଜି ହେଲୁ।
ଏବେ କ'ଣ କଲେ କି ଆଜ୍ଞା?
କିନ୍ତୁ ଏବେ ଆସିକି ସମସ୍ତଙ୍କର ଆଜ୍ଞା ଭାଙ୍ଗିଦେଲେ। ସେଇ ଜିନିଷଟା ଆମର ଅଭିଯୋଗ ଯେ ସମସ୍ତଙ୍କୁ ଛୋଟ ଛୁଆ ଧରିକି ରହୁଛନ୍ତି, କିଏ ଘରେ ରୋଷେଇ କରୁଛି, କିଏ ଘରେ ଶୋଇଛି, କାନ୍ଥ ପଡ଼ିଲା, 2 3 ଜଣ ଏଞ୍ଜର୍ଡ ବି ହେଇଛନ୍ତି। ଆପଣ ସେ ଆସିବା ପାଇଁ ଡେରି ହେଇଗଲା, ଆପଣ ଜାଣିପାରିଲେନି, ସେପଟେ ରାସ୍ତା ଭୁଲିକି ଆସିଲେ, ସେଥିପାଇଁ ଡେରି ହେଇଗଲା। ବହୁତ ମାନେ ପ୍ଲାନ୍ କରିକି ଆସି ସବୁ ଭାଙ୍ଗିଲେ। ଗୋଟେ ଜେସିବି ଏପଟେ ପୁରେଇଲେ, ଏଠି ରହିଲା, ଆଉ ପୁଣି ଗୋଟେ ସେପଟେ ପୁରେଇଲେ, ଏମିତି ଏମିତି କରିକି ସବୁ ଭାଙ୍ଗିଲେ। ବର୍ତ୍ତମାନ ପାଇଁ ଲୋକ ଶୀତ କିଛି ନୋଟିସ୍, କିଛି ଶୁଣନ୍ତୁ, କିଛି ନୋଟିସ୍ ଜାରି ହେଇନଥିଲା, କିଛି ନୋଟିସ୍ ଜାରି କରିନଥିଲେ।
ନୋଟିସ୍ ଜାରି ହେଇଥିଲା କି?
ସେମାନେ ଖାଲି ଆସିକି କହିଲେ ଯେ ଯେଉଁମାନେ ଘର ପାଇସାରିଛନ୍ତି ସେମାନଙ୍କର ଘର ଉଚ୍ଛେଦ କରାଯିବ। କିନ୍ତୁ ଯେଉଁମାନେ ଘର ପାଇନାହାନ୍ତି ସେମାନେ ଜୋର ଜବରଦସ୍ତ କ'ଣ ପାଇଁ ଉଚ୍ଛେଦ କଲେ? ଇଂରେଜ ଶାସନଠୁ ବି ବଳିଗଲେ। ସ୍ତ୍ରୀ ନା ମାଆକୁ ମାନେ ସମ୍ମାନ ଯେମିତି, ନାରୀକି ସମ୍ମାନ ଯେମିତି ଦେଉଛନ୍ତି ଗାଁ ଯେମିତି ଯେଉଁ ମା ଯେଉଁ ସରକାର ଯେଉଁ ଡାକରା ଦେଇଛନ୍ତି, ଏ ଜିନିଷଟା କ'ଣ ଠିକ୍ କଲେ? ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ କି ଆସିକି ଉପସ୍ଥିତ ଅଧିକାରୀ କୌଣସି ବି ଲୋକ ପହଞ୍ଚି ନାହାନ୍ତି। କ'ଣ କେମିତି ଖାଇଲେ, କେମିତି ବସି ବସି ରହୁଛନ୍ତି? ଆମେ ଆମକୁ ନେଇକି ସରକାର ନା ସରକାର କାହାକୁ ନେଇକି? ଆମେ ସରକାରକୁ ଭୋଟ ଦେଉଛୁ ନା କେତେ ବଡ଼ ବଡ଼ ଲୋକ ଯାଇ ଭୋଟ ଦେଉଛନ୍ତି? ଆମେ ଗରିବ ଲୋକ, ଖଟିଖିଆ ଲୋକ, ଆମେ ଭୋଟ ଦେଉଛୁ ଏଠି ସରକାରମାନଙ୍କୁ, ଏ ବସ୍ତି ବାସିନ୍ଦା ଯେତେକ ଲୋକ ଅଛନ୍ତି। କିନ୍ତୁ ସରକାର ତ ଏମାନେ ଦୁଃଖ ବୁଝିଲାନି। ମୋ କଥା ଯେତିକି 100 ଲୋକ କି 150 ଲୋକ ପାଇଲେ, ଆଉ ଯେଉଁ 25 30 ଜଣ ରହିଲେ ସେମାନେ କ'ଣ ପାଇଁ ବଞ୍ଚିତ ହେଲେ? ସେମାନଙ୍କ ଘର କ'ଣ ପାଇଁ ଭଙ୍ଗାଗଲା? ମୋତେ ଏଇ ଗୋଟିଏ ଜିନିଷର ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି। ମୁଁ ଏତିକି ମୋର ଅନୁରୋଧ ଯେ ଆଉ ଯେଉଁ ଗରିବ ଲୋକ ରହିଲେ କିଛି ଲୋକ, ସେମାନେ ପାଇଯାଆନ୍ତୁ, ଆମେ ସେମାନଙ୍କୁ କିଛି ବ୍ୟବସ୍ଥା କରନ୍ତୁ। ଆମେ ସରକାରଙ୍କୁ ସହଯୋଗ ଫୁଲ ସମର୍ଥନ କରିବୁ, ସହଯୋଗ କରିବୁ। ଆଉ ଯେପର୍ଯ୍ୟନ୍ତ ନ ମିଳିଛି ସେପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ, ଅନଶନ କରିବୁ।
ଆଜ୍ଞା, ମୋ ନାଁ ଦିଲୀପ ଦାସ ଆଜ୍ଞା। ଆଜି ଏଇଠି ଅଛି 10 ବର୍ଷ ହେଇକି ରହିଛୁ ଆଜ୍ଞା, 10-12 ବର୍ଷ ହେଇଗଲା ଆଜ୍ଞା। ଦିନ ଦିନ ମଜୁରିଆ କରିକି ଖାଉଛୁ ଆଜ୍ଞା, ପିଲା ଛୁଆ ନେଇକି ଆଜ୍ଞା। ଡେଲି ଦିନ ଗଲେ ଦିନ ପାଉନି କାମ ଆଜ୍ଞା। ତେଣୁ କରିକି ମାନେ କାମ ନ ପାଇବା ସହ ଯାହା ଆଣୁଛି 400 ଆଣୁଛି, 500 ଆଣୁଛି ଆଜ୍ଞା, ଡେଲି ପିଲା ଛୁଆକୁ ନେଇକି ଖାଇଦେଉଛୁ। କେଉଁଠୁ ହେବ, ପଇସା ଦେଇପାରୁନି ବୋଲି ଆଜ୍ଞା। ଆମକୁ କହିଲେ ଯେ ଯେତେ ଜଲ୍ଦି ପାରୁଛ ବାନ୍ଧ। ଆମେ ବି ସରକାରକୁ କହିଲୁ, ଠିକ୍ ଅଛି ଆଜ୍ଞା, ଚେଷ୍ଟା କରୁଛୁ, କେଉଁଠି ହେଲେ ଦେଖିକି କାହାଠୁ କର୍ଜ କର୍ଦା କରିକି ଆଣିକି ବାନ୍ଧିଦେବୁ ବୋଲି କହିଥିଲୁ। ସେମାନେ ବି ହଁ ହଁ କଲେ, ପଶୁ ଦେଲେ, ସବୁ କଲେ ଆଜ୍ଞା। ପିଲାଟା ମୋର ଘରେ ଶୋଇଥିଲା ଆଜ୍ଞା, ମନା କଲେ, କହିଲେ ନାଇଁ ତୁମର ଭଙ୍ଗା ହେବନି। ପିଲାଟା ମୋର ଶୋଇଥିଲା ଆଜ୍ଞା, କାନ୍ଥଟାକୁ ପେଲିଦେଲା ଯେ ମୋତେ ପୁରା ଏତେ ଜୋର ଭୟ ଲାଗିଗଲା। ମୁଁ ଲାଷ୍ଟକୁ ପିଲାକୁ ଭିଡ଼ିକି ନେଇକି ବାହାରକୁ ପଳେଇଛି ଆଜ୍ଞା। ମୁଁ ଦେଇପାରୁନି ପଇସା।
ପିଲାମାନେ ଭିତରେ ଶୋଇଥିଲେ, କାନ୍ଥକୁ ଯାଇ?
ଆଜ୍ଞା, ଘରେ ପିଲା ଥିଲା ଆଜ୍ଞା ମୋର।
ରୋଷେଇବାସ କରିଥିଲେ ଆଜ୍ଞା?
ଆଜ୍ଞା, କିଛି କରିନି ଏବେ ଯାଏଁ, ରୋଷେଇବାସ ବି କିଛି କରିନି ଆଜ୍ଞା। ପୁରା ଏମିତି କରିଛି, ଦେଖନ୍ତୁ ମୋ ଅବସ୍ଥା କ'ଣ କରିଦେଇଛି। ମୁଁ ଏବେ କେଉଁଠି ଯିବି ପିଲା ଛୁଆ ନେଇକି? ଶୀତ କାକର ରାତିରେ ଏଇଠି ଏବେ ପୁଣି ଜଙ୍ଗଲ ଅଛି ଆଜ୍ଞା, ହାତୀ ଭାଲୁ କେତେ ଜିନିଷ ଆସୁଛି। କ'ଣ କରିବି ବୋଲି କିଛି ଦିଶି ପାଉନି ଆଜ୍ଞା। ଲାଇନ୍ ଫାଇନ୍ ସବୁ, ବିଜୁଳି ପାଣି ସବୁ କାଟି ଦେଇଛି ଆଜ୍ଞା। ସରକାର କେଉଁଠି ବି ଥଇଥାନ କରିବ, କ'ଣ କରିବ କିଛି ଜାଣି ହେଉନି ଏବେ ଯାଏଁ। ମୁଁ କ'ଣ କରିବି ବୋଲି ମୋର କିଛି ମୁଣ୍ଡ କିଛି ଆଉ କାମ କରୁନି ଆଜ୍ଞା। ସରକାରକୁ ଏତିକି ନିବେଦନ କରୁଛି, ଆମକୁ ଟିକେ ଜଲ୍ଦି କରିକି ଯେଉଁଠି ହଉ ଟିକେ ଥଇଥାନ କରନ୍ତୁ। କ'ଣ କରିବେ, ଆମ ପାଖରେ ତ ନାହିଁ। ଅର୍ଥ ଥିଲେ ତ ଆମେ ଆଉ ଏଇଠି ଆସିଥାନ୍ତୁ ଆଜ୍ଞା। ପିଲା ଛୁଆକୁ ନେଇକି ଏଇଠି କେତେ କଷ୍ଟରେ ଆଜ୍ଞା ଅଛୁ।